ନିଶ୍ୱାସରେ ଲୋକ ନେଉଛନ୍ତି ବିଷ। ଏହିଭଳି ତଥ୍ୟ ଦେଇଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଯେଉଁ ରିପୋର୍ଟରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ରିପୋର୍ଟ ପ୍ରକାଶ କରିଛି। ସେହି ଅନୁସାରେ ଦେଶର 16ଟି ସହରର ସ୍ଥିତି ଅତି ଖରାପ ଥିବାବେଳେ ତା ମଧ୍ୟରେ କଟକ ସହର ରହିଛି। ଗତ 24 ଘଣ୍ଟାରେ ଦେଶର ବିଭିନ୍ନ ସହରରେ ବାୟୁର ମାନର ହାରାହାରି ହିସାବକୁ ନେଇ ଏହି ରିପୋର୍ଟ ପ୍ରକାଶ କରାଯାଇଛି। ଯେଉଁଠି ଦିଲ୍ଲୀର ଏକ୍ୟୁଆଇ 345 ରହିଛି, ସେଠି କଟକ ସହରର ଏକ୍ୟୁଆଇ ହେଉଛି 340। ସର୍ଭେ ରିପୋର୍ଟ ଅନୁସାରେ ଅନୁଗୁଳ ପରେ ସାରା ରାଜ୍ୟରେ କଟକ ସହର ଦ୍ୱିତୀୟ ସର୍ବାଧିକ ପ୍ରଦୂଷିତ ସହର ଭାବେ ପରିଗଣିତ ହୋଇଛି। ଏୟାର କ୍ୱାଲିଟି ମାତ୍ରାକୁ 0ରୁ 500 ଭିତରେ ଛଅ ଭାଗରେ ବିଭକ୍ତ କରାଯାଇଥାଏ। Bureau report, The Republic Hindustan News.
ମୁଁ ସୁଭାଶିଷ ମୁହାରୀ, Assistant Environmental Scientist, State Pollution Control ବୋର୍ଡ଼ରେ କାର୍ଯ୍ୟରତ ଅଛି। ଏୟାର କ୍ୱାଲିଟି ଇଣ୍ଡେକ୍ସକୁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଛଅ ଭାଗରେ ବିଭକ୍ତ କରିଛି। 0ରୁ 50 ଯେଉଁଟାକୁ ଆମର ଭଲ ବୋଲି ଗଣାଯାଏ, 51ରୁ 100 ପର୍ଯ୍ୟନ୍ତ ମଡରେଟ୍, 100ରୁ 200 ପର୍ଯ୍ୟନ୍ତ ଅନହେଲ୍ଦି କଣ୍ଡିସନ୍ ଯେଉଁଟା କରାଯାଏ ଏବଂ 200ରୁ 300 ଯେଉଁଟାକି ମାନେ ଆହୁରି ଖରାପ ଅବସ୍ଥା ଏବଂ ଯେଉଁଟା ଏବେ ଆମର କଟକରେ ଚାଲିଛି 300ରୁ 400 ଭିତରେ ରହୁଛି ଭେରି ସିଭିୟର, ଯେଉଁଟାକି ଅଧିକାଂଶ ଲୋକଙ୍କ ମଧ୍ୟରେ ଏଇଟା ମାନେ ଲଙ୍ଗସ୍ ଇଫେକ୍ଟ କରେ ଆଉ ଯେଉଁଟା ବହୁତ ଖରାପ ଅବସ୍ଥାକୁ ପଳେଇଛି। ଆଉ ସିଭିୟର ହେଉଛି 400ରୁ 1ରୁ 500 ମଧ୍ୟରେ। ତ ଏବେ ଆମ କଟକର ଯେମିତି ମୁଁ କହିଲି କି ଆମର 300ରୁ 400 ମଧ୍ୟରେ ରହୁଛି। ଆଉ ମେନ୍ କାରଣ ଏହାର ଆମର କଟକ ଦେଖିବାକୁ ଗଲେ ଯେଉଁଟା ଆମେ ବାଦାମବାଡ଼ିରୁ ଲିଙ୍କ ରୋଡ଼ ଏରିଆରେ ଆମେ ଦେଖୁଛେ ଅଧିକା ରହୁଛି, ତାର ମୁଖ୍ୟ ରିଜନ୍ ହେଉଛି କନଷ୍ଟ୍ରକ୍ସନ୍ ଚାଲିଛି ବହୁତ ଅଧିକା ମାତ୍ରାରେ। ଆଉ ଯେହେତୁ ଏଇଟା ୱିଣ୍ଟର ସିଜନ୍, ତ ପ୍ରପର୍ ଡିସ୍ପର୍ସନ୍ ହେଇପାରୁନି ଆମର ପାର୍ଟିକୁଲେଟ୍ ମ୍ୟାଟରର, ଯେଉଁଟା ଆମେ continuous ambient air quality monitoring ଦ୍ୱାରା ଦେଖୁଛୁ ଯେ ଆମର ପାର୍ଟିକୁଲେଟ୍ ମ୍ୟାଟର ଆଉ ସକ୍ସ ନକ୍ସର କନସେନ୍ଟ୍ରେସନ୍ ଆମର ବାୟୁମଣ୍ଡଳରେ ବହୁତ ଅଧିକା ରହୁଛି। ଆଉ ଯେହେତୁ ଏଇଟା ୱିଣ୍ଟର ସିଜନ୍, ଯାହା ମୁଁ କହିଲି ଯେ ଏଇଟା ଡିସ୍ପର୍ସନ୍ ନ ହେବା କାରଣରୁ ତ ଏଇଟା ଆମର 300 ଉପରେ ରହୁଛି। ଆଉ ସେକେଣ୍ଡଲି ଆମର ରୋଡ଼ରେ ଯେତେ ଭେହିକୁଲାର ମୁଭମେଣ୍ଟ ରହୁଛି କଟକରେ, ମାନେ ଯେହେତୁ ଜାଣିଥିବେ ଯେ ଆମର ଏରିଆ ବହୁତ କନଷ୍ଟ୍ରିକ୍ଟେଡ଼, ବଟ୍ ତା ସତ୍ତ୍ୱେ ବି ଲୋକଙ୍କ ପରିମାଣ ୟା ଭିତରେ ବଢ଼ି ବଢ଼ି ଚାଲିଛି, ଲୋକ ଅଧିକା ବସବାସ କରୁଛନ୍ତି, ତ ଗାଡ଼ି ମଟରର ମୁଭମେଣ୍ଟ ବି ମଧ୍ୟ ଅଧିକା ଅଧିକା ହେଲାଣି। ତ ସେଥିପାଇଁ ଆମେ କେବଳ ଇଣ୍ଡଷ୍ଟ୍ରି ହେଉ କିମ୍ବା ଜାଗା ମାନେ ଲୋକଙ୍କୁ ଆୱାରନେସ୍ କରିକି ଏଇଟାର ପଲ୍ୟୁସନ୍ କଣ୍ଟ୍ରୋଲ ମେଜର ନେଉଛୁ। ଇଭେନ୍ ଇଣ୍ଡଷ୍ଟ୍ରି ମାନଙ୍କୁ କହୁଛୁ ଯେ କେମିତି ଆମର ପଲ୍ୟୁସନ୍ କଣ୍ଟ୍ରୋଲ ମେଜର ନିଆଯାଉ। ବଟ୍ ତା ସତ୍ତ୍ୱେ ପ୍ରତ୍ୟେକ ମଣିଷ ଯେଉଁମାନେ କଟକ ବାସିନ୍ଦା ରହୁଛନ୍ତି, ସେମାନେ ନିଜକୁ ଜାଗ୍ରତ ହେବାକୁ ପଡ଼ିବ ଯେ ଆମେ ନିଜର ହେଲ୍ଥ ପାଇଁ କେମିତି ଆମେ ପଲ୍ୟୁସନ୍ କଣ୍ଟ୍ରୋଲଟା କଣ୍ଟ୍ରୋଲ କରିବା। କାରଣ ଆମେ ଯଦି ପଲ୍ୟୁସନ୍ ନିଜେ ହେଉଛି ଏରିଆରେ, ତା ପାଇଁ ଫାର୍ଷ୍ଟ ଆଫେକ୍ଟ ଆମେ ହିଁ ହେଉଛେ। ତ ତା ପାଇଁ ବୃକ୍ଷରୋପଣ, ନର୍ମାଲ ଲୋକଙ୍କ ବୃକ୍ଷରୋପଣ ହେଇଗଲା, ମ୍ୟୁନିସିପାଲିଟି ୱେଷ୍ଟକୁ ପ୍ରପରଲି ସେଗ୍ରିଗେଟ୍ କରାଯାଏ ହେଇପାରିଲା, ଏଇସବୁ ଛୋଟ ଛୋଟ ଜିନିଷ ଦ୍ୱାରା ଆମେ ପରିବେଶଟାକୁ ଭଲ ଭାବରେ ରଖିପାରିବା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ National Clean Air Programme, NCAP ଗୋଟେ ପ୍ରୋଗ୍ରାମ ଚାଲିଛି, ଯେଉଁଥିରେ ସାତଟା ଷ୍ଟେଟ୍ ଯେଉଁମାନଙ୍କୁ ପାର୍ଟିକୁଲେଟ୍ ମ୍ୟାଟର ରିଡ୍ୟୁସ୍ କରିବା ପାଇଁ ଗୋଟେ ଏବେ ସାତଟା ଡିଷ୍ଟ୍ରିକ୍ଟକୁ କୁହାଯାଇଛି, ସେଥିରୁ କଟକ ଗୋଟେ, ଯାହାର ଏୟାର କ୍ୱାଲିଟି ଇଣ୍ଡେକ୍ସ ବହୁତ ଅଧିକା ରହୁଛି। ତ ତା ପାଇଁ ଫଣ୍ଡିଂ ଆସୁଛି। ଆମେ ମାନେ ତିନିଟା, ମାନେ ଆମର ମ୍ୟୁନିସିପାଲିଟି, ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏବଂ ଆରଟିଓ, ତିନି ଜଣ ମିଶିକି ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ରୋଗ୍ରାମରେ ଅଣ୍ଡରରେ ଆମେ କାମ କରୁଛୁ, ଯେମିତି ଆମେ କର୍ଭ କରିବା ଯେ ପଲ୍ୟୁସନ୍ କଣ୍ଟ୍ରୋଲ ଆମ ଡିଷ୍ଟ୍ରିକ୍ଟରେ ଆମେ ଯେତେ କମେଇ ପାରିବା।
ସାର୍, ପଲ୍ୟୁସନ୍
ଆମେ ଯେତେ ବି ଇଣ୍ଡଷ୍ଟ୍ରି ହେଇଗଲା କିମ୍ବା ସେନ୍ସିଟାଇଜ୍ କରୁଛୁ ଆମେ ଲୋକମାନଙ୍କୁ ମ୍ୟୁନିସିପାଲିଟି ଏରିଆରେ, କିମ୍ବା ଆମର ଯେତେ ଯେତେ ରୋଡ଼ କନଷ୍ଟ୍ରକ୍ସନ୍, ଡିମୋଲିସନ୍ ୱେଷ୍ଟକୁ କେମିତି କଣ୍ଟ୍ରୋଲ କରାଯାଇପାରିବ, ଯାହାଦ୍ୱାରା ଏବଂ ଟ୍ରକ୍ ମୁଭମେଣ୍ଟ ପାଇଁ ଆମେ ଆରଟିଓ ମାନଙ୍କୁ ବି ଡିସ୍କସ୍ କରୁଛୁ, ସେମାନେ କେମିତି ଆମର ଗାଡ଼ି ମୁଭମେଣ୍ଟରେ ଯେମିତି ବେଶୀ ମୁଭମେଣ୍ଟ ନ ହେଉ, ତାଙ୍କ ସାଙ୍ଗେ ଆମେ ଡିସ୍କସ୍ କରୁଛୁ।